ଡୋନାଲ୍ଡ ଟ୍ରମ୍ପଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯଦି ଧମକ ଦେଇନଥାନ୍ତେ, ତାହେଲେ ଆଜି ଏ ଦୃଶ୍ୟ ଦେଖିବା ପାଇଁ ମିଳିନଥାନ୍ତା। ଇଏ ତିନି ବଡ଼ ଶକ୍ତି ଯାହା ଏସିଆର, ସେ ଗୋଟେ ଗ୍ଲୋବାଲ ସାଉଥର ଗୋଟେ ନୂଆ ସମୀକରଣ ଆରମ୍ଭ ହେଉଛି। ଧମକପୂର୍ଣ୍ଣ ଯୋଉ କଥାବାର୍ତ୍ତା ଆମେରିକାର, ତାକୁ କାଉଣ୍ଟର କରିବା ପାଇଁ ଏସିଆରେ ଗୋଟେ ନୂଆ ଶକ୍ତି, ନୂଆ ସମୀକରଣ ଆରମ୍ଭ ହେବା ପାଇଁ ଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏମିତି ଧନ୍ୟବାଦ କାହିଁକି ଦଉଛୁ ଡୋନାଲ୍ଡ ଟ୍ରମ୍ପଙ୍କୁ? ଯୋଉ ଡୋନାଲ୍ଡ ଟ୍ରମ୍ପ ବା ଯୋଉ ଟ୍ରମ୍ପ ଆଡମିନିଷ୍ଟ୍ରେସନ ଆମ ଦେଶ ଉପରେ 50%ର ଟାରିଫ ଲଗେଇଛି, ରେସିପ୍ରୋକାଲ ଟାରିଫ, ଆମେ ତାକୁ ଧନ୍ୟବାଦ କାହିଁ ଦଉଛୁ? ଆମେ ଧନ୍ୟବାଦ ଏଇଥିପାଇଁ ଦଉଛୁ, କାରଣ ସେ ଯଦି ଧମକ ଦେଇନଥାନ୍ତେ, ତାହେଲେ ଆଜି ଏ ଦୃଶ୍ୟ ଦେଖିବା ପାଇଁ ମିଳିନଥାନ୍ତା। ଇଏ ଯୋଉ ଚିତ୍ର ଏସସିଓ ସମିଟରୁ ଆସି ପହଞ୍ଚୁଛି, ଚୀନ, ଭାରତ ଏବଂ ରୁଷିଆ ଭିତରେ ବନ୍ଧୁତାର ଚିତ୍ର, ତାହା ଆସିନଥାନ୍ତା। ଡୋନାଲ୍ଡ ଟ୍ରମ୍ପଙ୍କ 50% ଟାରିଫ ପରେ ପୁରା ବିଶ୍ୱରେ ଯୋଉ ହଲଚଲ ସୃଷ୍ଟି ହେଇଥିଲା, ସେ ଭିତରେ ଭାରତ ଉପରେ ସେ ଯୋଉ କଥା ଖୋଲାଖୋଲି ଭାବରେ କହିଲେ କି ତମେ ରୁଷିଆ ପାଖରୁ ତେଲ କିଣୁଛ, ତେଣୁ 25% ତମ ଉପରେ ଟାରିଫ ଲଗାଗଲା। ଭାରତ ଶୁଣିଲା ନାହିଁ, ପୁଣି 25% ଲଗାଗଲା। ତାପରେ ପୁଣି ଭାରତ କହୁଛି ଆମେ ଆହୁରି ଅଧିକା ତେଲ ରୁଷିଆ ପାଖରୁ ଆଣିବୁ। ତ ଭାରତ ଏବଂ ରୁଷିଆର ବନ୍ଧୁତା ଆଗକୁ ଗଲା। 50% ଟାରିଫ ପରେ ଭାରତ ବିକଳ୍ପ ବ୍ୟବସ୍ଥା ଖୋଜିଲା। ବିକଳ୍ପ ପାଇଁ ଚୀନ ସହିତ ଯାହା ଆମର ଟ୍ରେଡ୍ ରହିଛି, ସେଟାକୁ ବଢ଼େଇବା ପାଇଁ କଥା କୁହାଗଲା। କାରଣ ଏବେ ଯାହା ସାମ୍ପ୍ରତିକ ପରିସ୍ଥିତି ରହିଛି, ସେତେବେଳେ ଏସିଆରେ ଇଏ ତିନୋଟି ବଡ଼ ବଡ଼ ଶକ୍ତି, ଯାହାଙ୍କ ପାଖରେ ସାମରିକ ଶକ୍ତି ରହିଛି, ଜନସଂଖ୍ୟା ରହିଛି ଏବଂ ଅନେକ ଯୋଉ ଆମେ କହିବା ଅନ୍ୟ ମଧ୍ୟ ଶକ୍ତି ରହିଛି, ଇଏ ତିନି ବଡ଼ ଶକ୍ତି ଯାହା ଏସିଆର, ସେ ଗୋଟେ ଗ୍ଲୋବାଲ ସାଉଥର ଗୋଟେ ନୂଆ ସମୀକରଣ ଆରମ୍ଭ ହେଉଛି। ସେ ଗ୍ଲୋବାଲ ସାଉଥର ସମୀକରଣ, ଇଏ ଯୋଉ ଚିତ୍ର, ଇଏ ଯୋଉ ବଡି ଲାଙ୍ଗୁଏଜ କହୁଛି ତିନୋଟି ନେତାଙ୍କର, ସେ ବଡ଼ କଥା ବୟାନ କରୁଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତିନି ଜଣଙ୍କର ଇଏ ଯୋଉ କଥାବାର୍ତ୍ତା, ଇଏ ଯୋଉ ଆମେ କହିବା ବନଭୂମି ରହିଛି ଏବଂ ଆଗକୁ ନେଇକି ଯିବାର ଗୋଟେ ନୂଆ କରେନ୍ସି ମଧ୍ୟ ଷ୍ଟାର୍ଟ ହେବାର କଥା କୁହାଯାଉଛି, ଯୋଉଟାକି ଟ୍ରାଞ୍ଜାକ୍ସନ ହେଇପାରିବ। ଯୋଉ ଡଲାରର ମନୋପଲି ବା ଧମକପୂର୍ଣ୍ଣ ଯୋଉ କଥାବାର୍ତ୍ତା ଆମେରିକାର, ତାକୁ କାଉଣ୍ଟର କରିବା ପାଇଁ ଏସିଆରେ ଗୋଟେ ନୂଆ ଶକ୍ତି, ନୂଆ ସମୀକରଣ ଆରମ୍ଭ ହେବା ପାଇଁ ଯାଉଛି। ଯୋଉ RIC ର କଥା କୁହାଯାଉଥିଲା, ରଷିଆ, ଇଣ୍ଡିଆ, ଚାଇନାର କଥା କୁହାଯାଉଥିଲା, ଆଜି ଏ ତିନି ରାଷ୍ଟ୍ର ମୁଖ୍ୟ ଯେତେବେଳେ ଗୋଟିଏ ଷ୍ଟେଜରେ ରହିଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ଇନଫର୍ମାଲ, ଆମେ କହିପାରିବା ଗୋଟେ ବଡି ଲାଙ୍ଗୁଏଜ ହିଁ କହୁଛି ତିନି ଜଣ ତିନି ଜଣଙ୍କ ସହିତ କେତେ କମ୍ଫର୍ଟେବଲ ରହିଛନ୍ତି। ଏବଂ ଏଇଥିପାଇଁ ଯୋଉ ମୂଳରୁ ଆମେ କଥା କହିଲୁ, ଡୋନାଲ୍ଡ ଟ୍ରମ୍ପଙ୍କୁ ହିଁ ଧନ୍ୟବାଦ ଦିଆଯିବା କଥା। ସେ ଯୋଉ ଉସ୍କେଇଛନ୍ତି, ସେ ଯୋଉ ଭାବୁଥିଲେ କି ଭାରତ ନଇଁଯିବ, ଭାରତ ତାର ପୁରୁଣା ବନ୍ଧୁକୁ ଛାଡ଼ିଦେବ, ଭାରତ ଆମେରିକା କଥାରେ କଥା ମିଳେଇବ, ଭାରତ ଡୋନାଲ୍ଡ ଟ୍ରମ୍ପଙ୍କ ନୋବେଲ ପ୍ରାଇଜ ପାଇଁ ଆହୁରି ପୈରବି କରିବ, ସେ କିଛି କଲା ନାହିଁ ଭାରତ। ଏବଂ ଇଣ୍ଟରନ୍ୟାସନାଲ ପଲିଟିକ୍ସର ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଛନ୍ତି କିଏ ପରମାନେଣ୍ଟ ଶତ୍ରୁ, କିଏ ପରମାନେଣ୍ଟ ମିତ୍ର ନୁହନ୍ତି। ସମୟ ହିସାବରେ ପରିବର୍ତ୍ତନ ହେଇଥାଏ। କିନ୍ତୁ ଇଏ କଥା ମଧ୍ୟ ଆପଣଙ୍କ ମନରେ ଆସୁଥିବ, ଇଏ ଡ୍ରାଗନକୁ ଭରସା କରିହେବ କି? ଡ୍ରାଗନକୁ ଏଇଥିପାଇଁ ଭରସା କରାଯାଇ ପାରିବ ବୋଲି କଥା କହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ କହୁଛନ୍ତି, କାରଣ ଡ୍ରାଗନକୁ ମଧ୍ୟ ଏ ଭାରତ ଦରକାର। ସେଇ ସି ଜିନପିଙ୍ଗକୁ ମଧ୍ୟ ତାଙ୍କ ଦେଶରେ ଏବେ ମାନ୍ଦାବସ୍ଥା ଚାଲୁଛି, ସେଇ ସି ଜିନପିଙ୍ଗକୁ ତାଙ୍କ ଦେଶରେ ଚ୍ୟାଲେଞ୍ଜ କରାଯାଉଛି ଏବଂ ଏବେ ସି ଜିନପିଙ୍ଗ ବା ଚାଇନାକୁ ମଧ୍ୟ ଭାରତ ଭଳିଆ ମାର୍କେଟଟେ ଦରକାର, ଯୋଉ ମାର୍କେଟ ପାଖରେ 140 କୋଟି ପପୁଲେସନ ଅଛନ୍ତି। ଏବଂ ଏବେ ଭାରତ ଏବଂ ରୁଷିଆ ତ ବନ୍ଧୁତା ଅଛି, ତା ସହିତ କିଛି ଟେନସନ ନାହିଁ। ସବୁ ସମୟରେ ଭାରତ ଏବଂ ରୁଷିଆର ବନ୍ଧୁତାର ନଜିର ରହିଛି। ସେ ଅପରେସନ ସିନ୍ଦୁର ସମୟରେ ଆମ ପାଖରେ ଠିଆ ହେବା କଥା ହଉ, ସେ S-400 କଥା ହଉ, ସେ ବ୍ରହ୍ମୋସ ମିସାଇଲ କଥା ହଉ, ଆମ ସହିତ ତ ରୁଷିଆ ଅଛି। କଥା ପଡ଼ିଛି ଚୀନ ପାଇଁ। ଏବଂ ଏବେ ଯୋଉ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ଦୁଇ ନେତା, ତାହା ଶୁଭଙ୍କର। ସେମାନେ ଭଲ କଥା କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆତଙ୍କବାଦର କଥା କହିଲେ, ସେ କଥା ମଧ୍ୟ ଜିନପିଙ୍ଗ ଶୁଣିଛନ୍ତି। ଦୁଇ ଦେଶ ଭିତରେ ବ୍ୟବସାୟର କଥା କହିଲେ, ଦୁଇ ଦେଶ ସାମ୍ନାକୁ ଆସିଛନ୍ତି ଏବଂ ସୀମା ବିବାଦ ଯାହା ରହିଛି, ଆମର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ଯୋଉ ସୀମା ବିବାଦ ରହିଛି, ସେ ବିଷୟରେ ଆଲୋଚନା ହୋଇଛି। କୈଳାସ ମାନସରୋବର ଯାତ୍ରାକୁ ନେଇକି ଆଲୋଚନା ହୋଇଛି, ବ୍ୟବସାୟକୁ ନେଇକି ଆଲୋଚନା ହୋଇଛି, ଡାଇରେକ୍ଟ ଫ୍ଲାଇଟ୍ ଯିବା ଆସିବା କରିବାକୁ ନେଇକି ଆଲୋଚନା ହୋଇଛି।
ଏବଂ ଅନ୍ୟ ଯେଉଁ ଜିନିଷ ଗୁଡ଼ିକ ରହିଛି, ଆମେ ଯଦି କହିବା ଉତ୍ତରାଖଣ୍ଡ ହଉ, ନର୍ଥ ଇଷ୍ଟରେ ଯେଉଁ ପାସ୍ ଗୁଡ଼ିକ ରହିଛି, ନାଥୁଲା ପାସ୍, ସିପକିଲା ପାସ୍, ସେଇ ପାସ୍ ଗୁଡ଼ିକ ଦେଇକି କେମିତି ବ୍ୟବସାୟ ହୋଇପାରିବ ଏବଂ ଦୁଇ ଦେଶ କେମିତି ଆଗରୁ ମିଶିକି ଯିବେ, ସେ ବିଷୟରେ ମଧ୍ୟ ଦୁଇ ନେତା କଥା ହେଇଛନ୍ତି। ବଡ଼ କଥା କହିଛନ୍ତି ସି ଜିନପିଙ୍ଗ, କହିଛନ୍ତି ଏବେ ଡ୍ରାଗନ ଏବଂ ହାତୀ ମିଶିକି ଯିବା ସମୟ ଆସିଯାଇଛି। ତ ଆମେ କହିବା କି ଏବେ ଏ ତିନି ଦେଶ ମିଶିକି ଯୋଉ ଆଗକୁ ବଢିବା ପାଇଁ ଯୋଉ କଥା ହୋଇଛନ୍ତି, ଆଗକୁ ବଢିବା ପାଇଁ ଯୋଉ ମନସ୍ଥ କରିଛନ୍ତି, ଇଏ ଚିତ୍ର ଯାହା ଚୀନରୁ ଆସି ପହଞ୍ଚୁଛି, କେବଳ ଯେ ବିଶ୍ୱର ନଜର ରହିଛି ତାହା ନୁହଁ, ଆମେରିକା ମଧ୍ୟ ପସ୍ତଉଥିବ କାହିଁକି ମୁଁ ଏ ନିଆଁଟିକୁ ଲଗେଇଲି, ଏବଂ ଖାସ କରିକି ଡୋନାଲ୍ଡ ଟ୍ରମ୍ପ। କାରଣ ଭାରତ ଏବଂ ଚାଇନା ଭିତରେ, ରୁଷିଆ ସହିତ ତ ଆମର ସମ୍ପର୍କ ଭଲ ଥିଲା, ଚୀନ ସହିତ ମଧ୍ୟ ଯାହା ଟିକେ ଖିଟପିଟ ଚାଲିଥିଲା, ସେଥିରେ ଆହୁରି ବନ୍ଧୁତା ଭରିଲା, ସେଥିରେ ନା ଆହୁରି ଶତ୍ରୁତା ଭରିକି ସେଥିରେ ମିତ୍ରତା ଭରିଲା ଇଏ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି। ତେଣୁକରି ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ଦେବା କଥା, ତାଙ୍କ ପାଇଁ ଆଜି ଏ ତିନି ଶକ୍ତି ପୁଣି ଆଉଥରେ ଏକଜୁଟ ହେଇଛନ୍ତି ପୁରା ବିଶ୍ୱକୁ ଏମାନଙ୍କର ଶକ୍ତି ଦେଖାଇବା ପାଇଁ ଏବଂ ବିଶ୍ୱ ସାମ୍ନାରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆଉ ଏକତରଫା ଦାଦାଗିରି ଚଳିବ ନାହିଁ ବୋଲି ବଡ଼ ସମ୍ବାଦ ଯାଇଛି ଏସସିଓ ସମ୍ମିଳନୀରୁ।